ହେ ସଦାପ୍ରଭୁ, ମୁଁ ତୁମ୍ଭ ପ୍ରତି ଆପଣା ମନ ଉଠାଏ। ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଉଅଛି। ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମୋତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମୋତେ ଶିଖାଅ। ତୁମ୍ଭର ସତ୍ୟତାରେ ମୋତେ କଢ଼ାଇ ନିଅ ଓ ମୋତେ ଶିକ୍ଷା ଦିଅ। କାରଣ ତୁମ୍ଭେ ମୋ ପରିତ୍ରାଣର ପରମେଶ୍ୱର ଅଟ। ମୋ ଦିନଯାକ ତୁମ୍ଭର ଅନୁସରଣ କରେ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜିର ଏହି ବିଶେଷ ଉପାସନାର ଦିନରେ ଆମେ ସମସ୍ତଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, hallelujah. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆଜିର ଏହି ବିଶେଷ ଉପାସନା ଆମମାନେ କଟକ ଉଦ୍ଯୋଗ ସମିତି ତରଫରୁ ଏହି ଉପାସନାଟି କରିପାରୁଛୁ। ତେଣୁ ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରଭୁ ପରମେଶ୍ୱର ପିତା, ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ଏହି ସୁନ୍ଦର ସହଭାଗିତାଟି ପ୍ରଭୁ ଆମମାନଙ୍କ ପାଇଁ ତୁମେ ଦେଲ। ଆମେ ପ୍ରତ୍ୟେକଙ୍କ ପ୍ରଭୁ ତୁମ ନିକଟବର୍ତ୍ତୀ ହୋଇ, ତୁମରି ଶରଣାଗତ ହୋଇ, ତୁମରି ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରଭୁ ଆମମାନଙ୍କୁ ଆକର୍ଷଣ କଲ, ତୁମରି ନିକଟବର୍ତ୍ତୀ ହେବା ପାଇଁ ଦେଲ। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଏତେବେଳେ ପ୍ରଭୁ ଆମେ ବିଶେଷ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ, ଯେପରି ପ୍ରଭୁ ଆମେ ସତ୍ୟ ଆତ୍ମାରେ ଉପାସନା କରୁ କରୁ ପ୍ରଭୁ ଆମେ ତୁମରି ଉଦ୍ଦେଶ୍ୟରେ ତୁମରି ଗୌରବ ପାଇଁ ବ୍ୟବହୃତ ହେବାକୁ ପାରିବୁ। ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରଭୁ ତୁମେ ଦୟା କର। ସପ୍ତାହରେ ଗୋଟିଏ ଦିନ ଏକ ବିଶେଷ ଉପାସନାର ଦିନ ପ୍ରଭୁ ଆମେ ତୁମରି ନିକଟକୁ ଆସିଥାଉ। ପ୍ରଭୁ ଆମମାନଙ୍କ ପାଇଁ ଅନୁଗ୍ରହ କରିଅଛ, ଯେପରି ଏଇ ଦିନ ପ୍ରଭୁ ଆମେ ସମସ୍ତେ ତୁମ ନିକଟକୁ ଆସୁ ଆସୁ ଆମମାନଙ୍କର ନିବେଦନ, ପ୍ରାର୍ଥନା, ବିନତି ତୁମ ନିକଟରେ ଜଣାଇଥାଉ। ମନରେ ସମସ୍ତ ପ୍ରକାର ପ୍ରଭୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ପାଇଥିବା ସମସ୍ତ ବିଷୟ, ମଙ୍ଗଳ ବିଷୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଇଥାଉ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜିର ଏହି ସୁନ୍ଦର ସମୟ ମଧ୍ୟରେ ଆମେ ତୁମରି ଗୌରବ କରୁ କରୁ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଦିଅ। ମଣ୍ଡଳୀ ତୁମ ନିକଟକୁ ପ୍ରଭୁ ଦୌଡ଼ି ଆସିଛନ୍ତି। ମଣ୍ଡଳୀର ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର। ଯେତେ ସମୟ ବସିବୁ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ପ୍ରଭୁ, ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ। ଆମେ ପ୍ରତ୍ୟେକଙ୍କର ସମସ୍ତ ପ୍ରକାର ନିବେଦନ, ପ୍ରାର୍ଥନା, ବିନତି ସବୁ ପ୍ରଭୁ ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ। ପ୍ରତ୍ୟେକଙ୍କ ଜୀବନରେ ତୁମରି ଶାନ୍ତି ଏବଂ ମଙ୍ଗଳ ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଯେଉଁମାନେ ପ୍ରଭୁ କୌଣସି ପ୍ରକାର ବାଧା, କଷ୍ଟ କିମ୍ବା ସମସ୍ୟା ମଧ୍ୟରେ ଥାଏ ତୁମ ନିକଟକୁ ଆସିଛନ୍ତି, ପ୍ରଭୁ ଏହି ସ୍ଥାନରେ ତୁମରି ଉପସ୍ଥିତି ପ୍ରତ୍ୟେକଙ୍କର ଜୀବନକୁ ପରିବର୍ତ୍ତନ କରୁ, ପ୍ରତ୍ୟେକଙ୍କର ସମସ୍ୟାକୁ ଦୂର କରୁ, ପ୍ରତ୍ୟେକଙ୍କ ଜୀବନରେ ଥିବା ଅସୁସ୍ଥ ବିଷୟ ଗୁଡ଼ିକ ଦୂର ହେଇଯାଉ କେବଳ ତୁମରି ଗୌରବାର୍ଥେ। ପ୍ରଭୁ, ପ୍ରତ୍ୟେକ ଆମେ ବ୍ୟବହୃତ ହେଉ ହେଉ ପ୍ରଭୁ ଆମେ ତୁମରି ଆଶୀର୍ବାଦ ନିଜ ଜୀବନରେ ଆପଣାଇ ଆମେ ନିଜ ଗୃହକୁ ଯିବୁ। ପ୍ରଭୁ, ସେପରି ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ସମୟଟି ଯେତେବେଳେ ଦେଲେ, ଆସନ୍ତୁ ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟିଏ ଗୀତ ଆମମାନେ ବୋଲିବା। ସିୟୋନ ଉପାସନା ଗୀତ ବହି ତାର 9 ପୃଷ୍ଠାର 23 ନମ୍ବର ଗୀତ, ବ୍ୟସ୍ତ କିମ୍ପା ମନ ଧର ପ୍ରଭୁ ଚରଣେ ଶରଣ। ସମସ୍ତେ ଆମେ ଠିଆ ହେବା ଏବଂ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା। ଗୀତ ପରେ ପରେ ଆମମାନଙ୍କର ଗୀତ ସଂହିତାରୁ ଉତ୍ତର ପ୍ରତ୍ୟୁତ୍ତର କରି ଆମେ ପାଠ କରିବା। ବ୍ୟସ୍ତ କିମ୍ପା ମନ ଧର ପ୍ରଭୁ ଚରଣେ ଶରଣ, ବ୍ୟସ୍ତ କିମ୍ପା ମନ। ମନରେ ବିବେଚି ଦେଖ, ସେ ତୋର ପ୍ରତି ପାଳକ। ଅଭାବ ନହିବ କେବେ ତାଙ୍କ ଅନୁଗ୍ରହ ଦାନ, ବ୍ୟସ୍ତ କିମ୍ପା ମନ। ଧର ପ୍ରଭୁ ଚରଣେ ଶରଣ, ବ୍ୟସ୍ତ କିମ୍ପା ମନ। ଏ ସମୟରେ ଗୀତ ସଂହିତା 119 ଗୀତ 33 ପଦଠାରୁ ଆମେ 40 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ଦ୍ୱିତୀୟ ପଦ ପାଠ କରିବେ। ହେ ସଦାପ୍ରଭୁ, ତୁମ୍ଭର ବିଧିରୂପ ପଥ ମୋତେ ଶିଖାଅ, ତହିଁରେ ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିବି। ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରେ। ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ ଓ ତୁମ୍ଭ ପଥରେ ମୋତେ ସଚେତ କର। ମୋହର ଭୟଜନକ ନିନ୍ଦା ଦୂର କର, କାରଣ ତୁମ୍ଭର ଶାସନ ସକଳ ଉତ୍ତମ। ଦେଖ, ମୁଁ ତୁମ୍ଭ ବିଧାନ ସକଳର ଆକାଂକ୍ଷା କରିବି, ତୁମ୍ଭ ଧର୍ମରେ ମୋତେ ସଚେତ କର। ମଣ୍ଡଳୀ ସମସ୍ତେ ବସିଯିବା। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ସ୍ମରଣଜିତ ସାବତ ସେ ଆସିବେ, ଆଜିର ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି ତାହା ପାଠ କରିବେ।
ଆଜିର ମନୋନୀତ ଶାସ୍ତ୍ରାଂଶ ଆପଣମାନେ ପାଇବେ ଲୂକ 5 ପର୍ବ 1 ପଦରୁ 5 ପଦର ଶେଷ ଯାଏ। ଲୂକ 5 ପର୍ବ 1 ପଦରୁ 5 ପଦର ଶେଷ ଯାଏ। ସେଠାରେ ଏପରି ଲେଖା ଅଛି, ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେଇ ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ଶିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆମେନ୍।
ଧନ୍ୟବାଦ। ଏହି ସମୟରେ ଆମମାନେ ଗୋଟେ ବିଶେଷ ଗୀତ ଆମମାନେ ଶୁଣିବା। ଆମମାନଙ୍କ ମଧ୍ୟରେ କଟକ ସିର ସମ୍ପାଦକ ଶ୍ରୀ ସ୍ୱପ୍ନଜିତ ରାଉତ ଉପସ୍ଥିତ ଅଛନ୍ତି। ସେ ଗୋଟିଏ ଗୀତ ଗାଇବେ। ସେ ଗାଉଥିବା ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ କରୁ କରୁ ଆମମାନେ ଆଣିଥିବା ନୈବେଦ୍ୟ ଉତ୍ସର୍ଗ କରିବା। ଦାନ ସଂଗ୍ରହ ପରେ ପରେ ମୁଁ ଅନୁରୋଧ କରିବି, ଆମମାନଙ୍କର ଆଉ ମଣ୍ଡଳୀର ସମ୍ପାଦକ ହୁଏତ ଅନୁପସ୍ଥିତ ଅଛନ୍ତି, ଆମମାନଙ୍କର ଡିକନ ସେ ଆସିବେ, ବିଜ୍ଞାପନାଦି କର୍ମ ଜଣାଇବେ, ତାପରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଜଣାଏ। ଆଜି ଏ ସୁଯୋଗ ପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦିଏ ଏବଂ ବିଶେଷ ଭାବରେ ଧନ୍ୟବାଦ ଦିଏ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଆମକୁ ଏଠି ସୁଯୋଗ ଦେଇଛନ୍ତି, ସିକୁ ପରିଚାଳନାର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ମୁଁ ସି ତରଫରୁ, କଟକ ସି ୟୁନିୟନ ତରଫରୁ ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଏ।
ପ୍ରଭୁ ତୁମେ ମୋର ଆଶ୍ରୟ, ଦୁର୍ଦଶା କାଳରେ ସହାୟ। ପ୍ରଭୁ ତୁମେ ମୋର ଆଶ୍ରୟ, ଦୁର୍ଦଶା କାଳରେ ସହାୟ। ପ୍ରଭୁ ତୁମ ଦୟା ପ୍ରେମ ପ୍ରତିଦାନେ କି ଦେଇ ସୁଝିବି ଏ ଜୀବନେ। ପ୍ରଭୁ ତୁମ ଦୟା ପ୍ରେମ ପ୍ରତିଦାନେ କି ଦେଇ ସୁଝିବି ଏ ଜୀବନେ। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ମନରେ ମୋ ଦୁଃଖ ଭରିଲେ ଝରେ ଲୁହ ତୁମ ଆଖିରୁ। ପଥରେ ମୁଁ ଝୁଣ୍ଟି ଗଲେ ରକ୍ଷା କର ତୁମେ ଉର୍ଦ୍ଧ୍ୱରୁ। ଦୁଇ ହାତେ ଆବୋରି ନେଇ ଜୀବନ ମୋ ଦିଅ ସଜାଇ। ଦୁଇ ହାତେ ଆବୋରି ନେଇ ଜୀବନ ମୋ ଦିଅ ସଜାଇ। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ଡାକିଲେ ମୁଁ ଶୁଣ ପ୍ରାର୍ଥନା, ଚାହେଁ ଯାହା ମୋର ଅନ୍ତରୁ। ଅନୁଗ୍ରହେ କର କ୍ଷମା ମତେ ମୋର ପାପ ଦୋଷରୁ। କ୍ରୁଶେ ନିଜ ଜୀବନ ଦେଇ ଜୀବନ ମୋ ଦେଲ ବଞ୍ଚାଇ। କ୍ରୁଶେ ନିଜ ଜୀବନ ଦେଇ ଜୀବନ ମୋ ଦେଲ ବଞ୍ଚାଇ। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ପ୍ରଭୁ ତୁମେ ମୋର ଆଶ୍ରୟ, ଦୁର୍ଦଶା କାଳରେ ସହାୟ। ପ୍ରଭୁ ତୁମେ ମୋର ଆଶ୍ରୟ, ଦୁର୍ଦଶା କାଳରେ ସହାୟ। ପ୍ରଭୁ ତୁମ ଦୟା ପ୍ରେମ ପ୍ରତିଦାନେ କି ଦେଇ ସୁଝିବି ଏ ଜୀବନେ। ପ୍ରଭୁ ତୁମ ଦୟା ପ୍ରେମ ପ୍ରତିଦାନେ କି ଦେଇ ସୁଝିବି ଏ ଜୀବନେ। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା। ହେ ପ୍ରଭୁ ମୋର ସବୁ ତୁମ ଦୟା ତୁମ କରୁଣା।
ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ପ୍ରଣାମ। ଆସନ୍ତୁ ଆମେ ପ୍ରାର୍ଥନା କରିବା।
ପ୍ରଭୁ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମକୁ ଆଜି ସୁନ୍ଦର ସୁଯୋଗ ଦେଲେ। କଟକ ମଣ୍ଡଳୀ ଦ୍ୱାରା ଆମକୁ କଟକ ଉଦ୍ୟୋଗ ସମିତିକୁ ଆଜି ଆପଣମାନଙ୍କର ଗ୍ରହଣରେ ଆଣିବା ପାଇଁ ସୁଯୋଗ ଦେଲେ। ଆମମାନେ ମଧ୍ୟ ଆସିଲୁ, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଧନ୍ୟବାଦ ଦିଏ। ଯାହା ହଉ, ଆପଣମାନଙ୍କୁ ଆଉ ବିଶେଷ ଧନ୍ୟବାଦ ଦିଏ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆଉ ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ବାକ୍ୟ ଯିବା ପୂର୍ବରୁ, ଶୁଣିବା ପୂର୍ବରୁ ପ୍ରଭୁଙ୍କଠାରେ ନିଜ ନିଜକୁ 2 ମିନିଟ୍ ସମର୍ପଣ କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି କରୁଛୁ, ଆରାଧନା କରୁଛୁ। ପ୍ରଭୁ, ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ତୁମ ପାଖରେ ନିଅଣ୍ଟ ପଡ଼ିଯାଏ, କାରଣ ତୁମେ ଆମକୁ ସୃଷ୍ଟି କରିଛ କେବଳ ତୁମର ପ୍ରଶଂସା ଗୌରବ ପାଇଁ। ପ୍ରଭୁ, ଏଇ ଜଗତରେ ଆମେ ଯେତେ ଦିନ ବଞ୍ଚିବା, ଯେଉଁ ପରିସ୍ଥିତିରେ ଥିବା, ଯେଉଁ ମୁହୂର୍ତ୍ତରେ ଥିବା, ଯେତେବେଳେ ସଦାସର୍ବଦା ତୁମର ଧନ୍ୟବାଦ କରୁ କରୁ, ତୁମକୁ ପ୍ରଶଂସା କରୁ କରୁ ତୁମର ଅନୁଗତ ହେବା, ତୁମର ଉପସ୍ଥିତିକୁ ଅନୁଭବ କରିବା, ସେଥିପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆଜିର ଦିନରେ ତୁମେ ସମସ୍ତଙ୍କୁ ଏକାଠି କଲ। ପ୍ରଭୁ, ଆମକୁ ସୁରକ୍ଷା ଆଣିଲ। ଆଉ ପ୍ରଭୁ, ଏଇ ତୁମର ମନ୍ଦିର ମଧ୍ୟରେ ପ୍ରଭୁ ତୁମର ଚରଣ ତଳେ ତୁମର ସେଇ ସ୍ତୁତି ପ୍ରଶଂସା କରିବା ସହିତ ପ୍ରାର୍ଥନାରେ ଆସିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ବାପା, ଆମେ ଏଠି ଯେତିକି ସମୟରେ ତୁମର ସେ ଆରାଧନା କରିବା, ତୁମ ବାକ୍ୟ ମଧ୍ୟକୁ ଯିବା, ସେତିକି ସମୟ ତୁମର ଉପସ୍ଥିତି ଆମକୁ ଅନୁଭବ କରିବା ପାଇଁ ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କର। ଏ ବାୟୁମଣ୍ଡଳ ପରିସ୍ଥିତିକୁ ଶୁଚି ପବିତ୍ର କର। ପ୍ରଭୁ, ଯେତେ ଗୋଟି ମୁହୂର୍ତ୍ତ ବସିବା, ଯେପରି ତୁମର ଉପସ୍ଥିତିରେ ରହିବା, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବାପା। ବାପା, ଯେଉଁ ଦାନ ଆସିଛି ସେ ଦାନ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ଦାନ କିଞ୍ଚିତ ମାତ୍ର, ତୁମେ ଦାନକୁ ଦେଖିନଥାଅ, ସେ ଦାନର ଅନ୍ତରାଳରେ ସେ ହୃଦୟକୁ ଦେଖିଥାଅ। ପ୍ରଭୁ, ସେଦିନ ତୁମେ ସେ ବିଧବାକୁ ଦେଖିଥିଲ, ଆଉ ସେ ପାଉଲାଟିଏ ପକାଇଲା, ତାହା ମଧ୍ୟ ଯଥେଷ୍ଟ ହେଇଥିଲା। ପ୍ରଭୁ, ଆଜି ଯେଉଁ ଦାନ ଆଣିଛୁ ତାହା ଯେପରି ତୁମ ରାଜ୍ୟ ଧାର୍ମିକତା ନିମନ୍ତେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ହେବ, ଯେପରି ତୁମରି ରାଜ୍ୟ ପାଇଁ କାର୍ଯ୍ୟ ଲଗାଯିବ, ସେଥିପାଇଁ ତୁମେ ସେଭଳି ଭାବରେ ସାହାଯ୍ୟ କରି ସମସ୍ତ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଦାନ ଏଇ ଦାନ ନୁହେଁ, ଯେପରି ଆମ ହୃଦୟର ଦାନ, ହୃଦୟର ବଳିଦାନକୁ ଯେପରି ତୁମ ପାଖରେ ସମର୍ପଣ କରି ଯେପରି ତୁମଠାରୁ ଆଶିଷ ପାଇବା, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବାପା। ବାକ୍ୟ ନିମନ୍ତେ ପ୍ରାର୍ଥନା କରେ। ପ୍ରଭୁ, ତୁମର ଯେଉଁ ଦାସ ଆସିଛନ୍ତି, ତୁମେ ସମ୍ପୂର୍ଣ୍ଣ ତୁମେ ତାଙ୍କୁ ଲୁଚାଅ, ପବିତ୍ର ଆତ୍ମାଙ୍କ ଅଭିଷେକ ଦିଅ ବାପା। ପବିତ୍ର ଆତ୍ମା ପ୍ରଭୁ ବାକ୍ୟ ଦେବେ, ଆମେ ଶୁଣିବା। ପ୍ରଭୁ, ତାଙ୍କ ମୁଖକୁ ବନ୍ଦ କରି ତାଙ୍କ ମୁଖରେ ତୁମର ବାକ୍ୟ ଦିଅ। ସେ ବାକ୍ୟ ଯେପରି ଆମ ପାଇଁ ଆଜି ଜୀବନ୍ତ ହେବ, ସେ ଜୀବନ୍ତ ବାକ୍ୟ ଦ୍ୱାରା ଯେପରି ଆମେ ପରିମାର୍ଜିତ ହେବା, ସେ ଜୀବନ୍ତ ବାକ୍ୟ ଯେପରି ଆମ ହୃଦୟକୁ ଶୁଚି ପବିତ୍ର କରିବ, ସେ ଜୀବନ୍ତ ବାକ୍ୟ ଦ୍ୱାରା ଯେପରି ଆମେ ଜୀବିତ ହେବା, ସେଥିପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସେଭଳି ଭାବରେ ପ୍ରସ୍ତୁତ କର। ଆମ ହୃଦୟକୁ ପ୍ରସ୍ତୁତ କର, ଆମ ହୃଦୟକୁ ସେ ଉତ୍ତମ ଭୂମି ଭଳି ପ୍ରସ୍ତୁତ କର, ଯେପରି ସେ ବୀଜ ଆମ ହୃଦୟ ପଡ଼ିବ ଆଉ ତା ପ୍ରଭୁ କଣ୍ଟା ଗଛ ନ ହୋଇ, ପଥୁରିଆ ଭୂମିରେ ନ ପଡ଼ି ତା ଯେପରି 160 ଗୁଣ 30 ଗୁଣ ଫଳ ଫଳିବାକୁ ପାରିବ, ସେଭଳି ଭାବରେ ତୁମେ ଆମ ହୃଦୟକୁ ପ୍ରସ୍ତୁତ କରି ତୁମେ ଗୌରବ ପାଅ ବାପା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ। ପ୍ରଭୁ, ଆଜି ଯେତେ ଜଣ ଆସିପାରିନାହାନ୍ତି ସେମାନଙ୍କୁ ମଧ୍ୟ ରଖୁଛି, ଆଉ ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ସେମାନଙ୍କୁ ମଧ୍ୟ ରଖୁଛି। ସମସ୍ତ ସମସ୍ୟା ସମସ୍ତ ଯୀଶୁ ନାମରେ, ଅସୁସ୍ଥତା ଯୀଶୁ ନାମରେ ଦୂର ହେଉ ବାପା। ଏତେବେଳେ ବାପା ଆଉ ଥରେ ବାପା ସମସ୍ତଙ୍କୁ ତୁମରି ଚରଣ ତଳେ ରଖିଲି। ଯେତିକି ସମୟ ବସିବୁ, ଯେପରି ତୁମ ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କର ଅଭିଷେକ ପାଇ ତୁମର ବାକ୍ୟରେ ପ୍ରଭୁ ବଳିଷ୍ଠ ହୋଇ, ଯେପରି ଆତ୍ମାରେ ବଳିଷ୍ଠ ହୋଇ ଏ ଗୃହରୁ ଫେରିବାକୁ ପାରିବୁ, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
Hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଆଜିର ବିଶେଷ ଉପାସନାରେ ଆମେ ସମସ୍ତେ ଯୋଗ ଦେଇଛୁ। ଆଜିର ଉପାସନା ବିଶେଷ କରି କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ, ଆମମାନଙ୍କର ମାତୃମଣ୍ଡଳୀ, ଏହି OACP ମଣ୍ଡଳୀ ଯାହାକି ଏକ ଶାଖା ମଣ୍ଡଳୀ। ତେଣୁ ଏହି ମଣ୍ଡଳୀ ନିମନ୍ତେ କଟକର ଉଦ୍ୟୋଗ ସମିତି ଯେପରି ଆଜିର ଉପାସନା ପରିଚାଳନା କରିବେ, ସେଥିପାଇଁ ସେମାନେ ଆଉ ଉଦ୍ୟୋଗ ସମିତିକୁ ପ୍ରେରଣ କଲେ। ଆଉ ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ, କଟକ ଉଦ୍ୟୋଗ ସମିତିର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ ଆଉ ଅନେକ ମଧ୍ୟ ଆସି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ସେମାନଙ୍କ ନିକଟରେ ହୃଦୟର କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆଉ ସେମାନଙ୍କ ପାଇଁ ଗୋଟେ ଛୋଟ କରତାଳି ଦ୍ୱାରା ଆମେ ସ୍ୱାଗତ ଜଣାଉ। ନିଶ୍ଚିତ କଟକ ଉଦ୍ୟୋଗ ସମିତି ଅନେକ ଗୁଡ଼ିଏ ବିଷୟ ଅନେକ ସ୍ଥାନରେ କାର୍ଯ୍ୟ କରି ଆସୁଛି, ଆଉ ଏହା ମଧ୍ୟ ଆଉ ଆମମାନଙ୍କର ମଣ୍ଡଳୀ ପାଇଁ ମଧ୍ୟ ଆହୁରି ଉତ୍ସାହଜନକ ବିଷୟ ଅଟେ। ଏସବୁ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମମାନେ ହୁଏତ ଆଜିର ଉପାସନାର ସମସ୍ତ କାର୍ଯ୍ୟକ୍ରମ ସରି ଆସିଛି। ମୁଖ୍ୟ ବିଷୟ ଅଛି ଈଶ୍ୱରଙ୍କର ବାକ୍ୟ। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ରାଜକୁମାର ରାହା ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ମନୋନୀତ ଚିନ୍ତା ମଣ୍ଡଳୀ ସମ୍ମୁଖରେ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ସୁନ୍ଦର ସହଭାଗିତା ପ୍ରଭୁଙ୍କର ଗୌରବ ହେଉ। ଯେତେବେଳେ ମୁଁ ଏହି ପ୍ରକାର ସୁଯୋଗ ପାଏ, ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରେ ଯେ ଏହା ଈଶ୍ୱରଙ୍କ ଯୋଜନା। ତେଣୁ କଟକ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ଉଚ୍ଚ କର୍ତ୍ତୃପକ୍ଷ ବୃନ୍ଦଙ୍କ ନିକଟରେ ମୁଁ କୃତଜ୍ଞ। ପୁଣି ଏହି ମଣ୍ଡଳୀର ସମ୍ପାଦକ, ସଭାପତି ମହାଶୟ, ଡିକନ ବନ୍ଧୁଗଣ, ପ୍ରାଚୀନ ବନ୍ଧୁଗଣ, ସେମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ ଯେ ଆଜି ଆମମାନଙ୍କୁ ଏହି ସୁନ୍ଦର ସହଭାଗିତା ମଧ୍ୟରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁ ଗୌରବ ନିଅନ୍ତୁ। ଆମମାନଙ୍କର ବାକ୍ୟାଂଶକୁ ଯିବା ପୂର୍ବରୁ ମୋର ଇଚ୍ଛା ପଦେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ଆଜିର ଏହି ପବିତ୍ର ଅପରାହ୍ନ ସମୟରେ ତୁମର ଉପସ୍ଥିତି ମଧ୍ୟରେ ତୁମେ ଆମମାନଙ୍କ ସହିତ କଥା କହୁଛ ବୋଲି ଧନ୍ୟବାଦ ଦେଉଛୁ। ଆମେ ସିନା ତୁମକୁ ଦେଖିପାରୁନୁ, କିନ୍ତୁ ତୁମେ ଆଜି ଆମମାନଙ୍କୁ ଦେଖିପାରୁଛ। ପ୍ରଭୁ, ଏଇ OSAP ମଣ୍ଡଳୀକୁ, ମଣ୍ଡଳୀର କର୍ତ୍ତୃପକ୍ଷଗଣଙ୍କୁ, ମଣ୍ଡଳୀର କାର୍ଯ୍ୟକାରୀମାନଙ୍କୁ, ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ପ୍ରଭୁ, ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ଏହି ମଣ୍ଡଳୀରେ ଆଜି ଯେଉଁମାନେ ଅସୁସ୍ଥ ଥିବେ, ସେମାନଙ୍କୁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରୁଛୁ। ପ୍ରଭୁ, ଆଶୀର୍ବାଦ କର। ପ୍ରଭୁ, ଆଜିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପାଳକ, ତୁମେ ଚାଳକ ହୁଅ। ପ୍ରଭୁ, ଆଜିର ବାକ୍ୟାଂଶ ଉପରେ ମଧ୍ୟ ତୁମେ ଆଶୀର୍ବାଦ କର। ଆମମାନେ ସମସ୍ତେ ପ୍ରଭୁ ତୁମର ମନ୍ଦିରକୁ ଆସିଛୁ, ତୁମ ସମ୍ମୁଖରେ ଉପସ୍ଥିତ ହୋଇଛୁ। ଆଜି ତୁମର ସେ ଅଦୃଶ୍ୟ ହସ୍ତ ଆମ ସମସ୍ତଙ୍କୁ ଟିକେ ସ୍ପର୍ଶ କରୁ। ପ୍ରଭୁ, ସେ ଅଦୃଶ୍ୟ ହସ୍ତ ଆଜି ଆମ ପ୍ରତ୍ୟେକଙ୍କୁ ଛୁଇଁ ଦେଉ, ଯେପରି ଆମମାନେ ପବିତ୍ରତାର ସ୍ପର୍ଶ ପ୍ରାପ୍ତ ହେବା, ତୁମର ଉପସ୍ଥିତିକୁ ଅନୁଭବ କରିବା, ତୁମର ଇଚ୍ଛାକୁ ଜାଣିପାରିବା। ପୁଣି ଆମମାନେ ଯାହା କିଛି ଶୁଣିବା ପ୍ରଭୁ, ତାହା ଯେପରି ଆମ ହୃଦୟକୁ ସ୍ପର୍ଶ କରିବ। ଏହିପରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦିଅ, ଏ ବାୟୁମଣ୍ଡଳକୁ ପବିତ୍ର କର। ତୁମେ ଆମମାନଙ୍କ ସହିତ କଥା କୁହ। ମଣ୍ଡଳୀର ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ରଖି ପୁଣି ଆସିଥିବା ଉଦ୍ୟୋଗ, କଟକ ଉଦ୍ୟୋଗ ସମିତିର ସମସ୍ତ ସଭ୍ୟ ସଭ୍ୟଙ୍କୁ ମଧ୍ୟ ତୁମ ହସ୍ତରେ ଦେଇ ତୁମ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଅଂଶଟି ଆମମାନେ ନେଇଛି, ମୁଁ ଯେଉଁ ଅଂଶ ଆମମାନେ ପ୍ରସ୍ତୁତ ହେଇଛୁ, ଏହା ଗୋଟିଏ ସତ୍ୟ ଘଟଣା, ଗୋଟିଏ ଗିନେସରତ ହ୍ରଦ କୂଳର ସତ୍ୟ ଘଟଣା। ବାଇବଲ କହୁଛି, ଯୀଶୁ ପ୍ରଚାର କରୁଥିଲେ, ମାଛୁଆଡ଼ିମାନେ ଜାଲ ଧୋଉଥିଲେ, ଯୀଶୁ ସେମାନଙ୍କୁ କିଛି କହିଲେ। ଏଇଭଳି ବିଷୟ ଆଜି ଏ ପାଠରେ ଲେଖାଯାଏ। କିନ୍ତୁ ଯଦି ଆମେ ଆକ୍ଷରିକ ଭାବରେ ବାଇବଲର ଗଭୀର ବିଷୟକୁ ଦେଖୁ, ତେବେ ଆମେ ଦେଖୁ ଯୀଶୁଙ୍କ ଜନ୍ମ ପୂର୍ବରୁ ଯିଶାଇୟ 9 ପର୍ବ 6 ପଦରେ ଏକ ଭବିଷ୍ୟବାଣୀ ହେଇଥିଲା। କ'ଣ ଥିଲା ତାହା? ତାହାଙ୍କ ନାମ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଏପରି ଗୋଟିଏ ଦିନ ଆସିବ, ଯିଏ ଜଗତକୁ ଆସିବେ ଆଉ ତାଙ୍କର ପ୍ରତ୍ୟେକ ବିଷୟ ଆଶ୍ଚର୍ଯ୍ୟ ବୋଲି ଲେଖାଯାଏ। ତେଣୁ ସେଇ ଆଶ୍ଚର୍ଯ୍ୟ ବିଷୟ ଆଜି ଆମମାନଙ୍କର ଦୁଇଟି ଜାଗାର ପାଠରୁ ମୁଁ ଆପଣମାନଙ୍କୁ କହିବି। ବାଇବଲ ପଢ଼ିବାରେ ମୋତେ ବି ଟିକେ ସାହାଯ୍ୟ କଲେ ଭାରି ଭଲ ହେବ। ଲୂକ 5 ପର୍ବ 1ରୁ 5 ଭିତରେ ଆମମାନେ ଦେଖୁଛୁ ଗୋଟିଏ ହ୍ରଦ, ଗିନେସରତ ବୋଲି ଜାଗାର ନାଁ। ସେଇଠି ଯୀଶୁ ନୌକାରେ ବସି ପ୍ରଚାର କରୁଛନ୍ତି। ସେ ଯେତେବେଳେ ପ୍ରଚାର କରୁଛନ୍ତି, ସେ ଦୂରରେ ଦେଖୁଛନ୍ତି ଦୁଇ ଜଣ ଜାଲ ଧୋଉଛନ୍ତି। ଏକାଧାରାରେ ଜଣେ ବାକ୍ୟ ପ୍ରଚାର କରୁଥିବା ସମୟରେ ମଧ୍ୟ ସେ ଦେଖୁଛନ୍ତି ଯେ କିଏ ଜଣେ, ଦୁଇ ଜଣ ଜାଲ ଧୋଉଛନ୍ତି। ଆଜି ପ୍ରଚାର କରାଯାଉଛି, ତା ସହିତ ତାଙ୍କର ଦୃଷ୍ଟି ଯେ ସେମାନଙ୍କର ଅଭାବ ରହିଛି, ସେମାନେ ଦୁଃଖିତ ଅଛନ୍ତି, ସେମାନଙ୍କର ପରିଶ୍ରମ ନିଷ୍ଫଳ।
ତେଣୁ ପରମେଶ୍ୱରଙ୍କର ବାକ୍ୟ କୁହେ ଯେ ପରମେଶ୍ୱର ସେମାନଙ୍କୁ ଦୃଷ୍ଟିପାତ କଲେ। ଆଉ ଯେତେବେଳେ ସେଇ ବାକ୍ୟ ଶୁଣୁଥିଲେ ଲୋକମାନେ, ଆଉ ବାକ୍ୟ ସରିଆସିଲା, ସେତେବେଳେ ପ୍ରଭୁ ସେମାନଙ୍କୁ କହୁଛନ୍ତି, କେଉଁମାନଙ୍କୁ? ଯେଉଁମାନେ ଅନୁରୋଧ କରିନାହାନ୍ତି, କେବଳ ତାଙ୍କର ଜାଲ ଧୋଇବା ସେ ଦେଖୁଛନ୍ତି, ତାଙ୍କର ଅସୁବିଧା ଜାଣୁଛନ୍ତି, ତାଙ୍କ ମନର ଦୁଃଖ ଜାଣୁଛନ୍ତି। ଆଉ ଶେଷରେ ଯୀଶୁ କହୁଛନ୍ତି କ'ଣ ନା, ତୁମମାନେ ଗଭୀର ଜଳକୁ ଯାଇ ଜାଲ ପକାଅ। ଆମମାନଙ୍କର ଜୀବନ ଯାତ୍ରାକୁ ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଆମମାନେ ଗୋଟିଏ ବିଷୟ ଦେଖୁ ଯେ ଯେତେବେଳେ ଆମେ ପରମେଶ୍ୱରଙ୍କ ଚରଣ ତଳେ ରହୁ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ପାଇଁ ନିଶ୍ଚୟ ମନୋଯୋଗୀ ହୁଅନ୍ତି। ଯାହା ଗୀତ ସଂହିତା 128 ପର୍ବ 1-2ରେ ଲେଖାଯାଏ, ଯେଉଁମାନେ ତାଙ୍କ ପଥରେ ଚାଲନ୍ତି, ଯେଉଁମାନେ ତାଙ୍କୁ ସମ୍ମାନ କରନ୍ତି, ସେମାନଙ୍କର ପରିଶ୍ରମ ନିଷ୍ଫଳ ହେବ ନାହିଁ। ସେମାନେ ସୁଖ ଦେଖିବେ, ସେମାନେ ଆନନ୍ଦ ପ୍ରାପ୍ତି ହେବେ, ସେମାନଙ୍କ ଜୀବନ ଧନ୍ୟ ହେବ। 128:1-2ରେ ଲେଖା ଅଛି। ତେଣୁ ଏଇ ଯେଉଁ ଦୁଇ ଯୁବାଙ୍କୁ ଆମେ ଦେଖୁଛୁ, ସେମାନେ ଯେତେବେଳେ ଜାଲ ଧୋଉଥିଲେ, ସାୟଦ ସେମାନଙ୍କର ଦୁଃଖ ଥିବ ଯେ ରାତି ସାରା ଆମେ ପରିଶ୍ରମ କଲୁ। ସେମାନଙ୍କ ମନରେ କଷ୍ଟ ଥିବ ଯେ ଆଜି କିଛି ବେପାର ହେଇପାରିଲା ନାହିଁ। ସେମାନଙ୍କ ମନରେ ପ୍ରଶ୍ନ ଥିବ, କାହିଁକି ଆଜି ଏମିତି ହେଲା? ଅନେକ ସମୟରେ ବିଶ୍ୱାସୀ ଜୀବନରେ ମଧ୍ୟ ଏହି ପ୍ରକାର ବିଷୟର ଝଡ଼ ଦେଖିବାକୁ ମିଳେ। ମୁଁ ଏତେ ପ୍ରାର୍ଥନା କଲି, କାହିଁକି ହେଲାନି? ମୁଁ ଏତେ ପ୍ରଭୁଙ୍କୁ ଡାକେ, କାହିଁକି ଶୁଣୁନାହାନ୍ତି? ମୁଁ ଏତେ ପ୍ରଭୁଙ୍କ ପାଖରେ ଉପବାସ ପ୍ରାର୍ଥନା କଲି, ପ୍ରଭୁଙ୍କ ମନ୍ଦିରରେ ଯାଇ ଦୁଃଖ ରଖିଲି, କାହିଁକି ଶୁଣିଲେ ନାହିଁ? ଅନେକ ସମୟରେ ଏହିପରି ଆମମାନଙ୍କ ମଧ୍ୟରେ ବି ହୁଏ। କିନ୍ତୁ ବାଇବଲ କହୁଛି ଭାରି ସୁନ୍ଦର ଭାବରେ ହିତୋପଦେଶ 10 ପର୍ବ 22 ପଦରେ, ସଦାପ୍ରଭୁଙ୍କର ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ, ସଦାପ୍ରଭୁଙ୍କର ଆଶୀର୍ବାଦ ମନୁଷ୍ୟକୁ ଦୁଃଖ ଦିଏ ନାହିଁ। କେତେ ସୁନ୍ଦର ବିଷୟ। ତେଣୁ ଯେତେବେଳେ ଜଣେ ବିଶ୍ୱାସୀ ଈଶ୍ୱରଙ୍କ ସହିତ ସାନ୍ନିଧ୍ୟତାରେ ଥାଏ, ସେତେବେଳେ ହୁଏତ ତାର ଜୀବନରେ ଅନେକ ଝଡ଼ ଆସେ, ଅନେକ ଦୁଃଖ ଆସେ, ଅନେକ ନିରାଶତା ଆସେ, ଅନେକ ପରୀକ୍ଷା ଆସେ। କିନ୍ତୁ ଯଦି ପ୍ରକୃତରେ ସେ ପ୍ରଭୁଙ୍କୁ ସମ୍ମାନିତ କରେ, ତାର ସମସ୍ତ ବିଷୟକୁ ପ୍ରଭୁ ସମାଧାନ କରନ୍ତି। ତେଣୁ ସେମାନେ ଆସୁନାହାନ୍ତି କହିବାକୁ, ପ୍ରଭୁ ଆମେ ରାତି ସାରା ଏପରି କରିଛୁ, ଟିକେ ଆମକୁ ଦୟା କର। କିନ୍ତୁ ପ୍ରଭୁ ସେମାନଙ୍କୁ କହୁଛନ୍ତି, ଯାଅ, ଏହା କର। ସେମାନେ କହୁନାହାନ୍ତି, ପ୍ରଭୁ ଆମେ କେଉଟ ଲୋକ, ଆମେ ବେଶୀ ଜାଣୁ, ଆପଣ ତ ବଢ଼େଇ ଲୋକ। ସେ କହୁନାହାନ୍ତି ସେ କଥା। କି କହୁନାହାନ୍ତି ଯେ ପ୍ରଭୁ ରାତି ସାରା ହିଁ ମାଛ ମରାଯାଏ, ସକାଳେ ଜାଲ ବିଛାଯାଏନି, କାରଣ ଶବ୍ଦ ହୁଏ ଆଉ ମାଛ ଦେଖିପାରନ୍ତି। ସେଗୁଡ଼ା ବି କହୁନାହାନ୍ତି। କିନ୍ତୁ ଆମ ପାଠ ସେଇଠି କହୁଛି, ଯେତେବେଳେ ଯୀଶୁ ସେମାନଙ୍କୁ କହିଲେ, ସେତେବେଳେ ସେମାନେ କହୁଛନ୍ତି ଆପଣଙ୍କ କଥାରେ। ଈଶ୍ୱରଙ୍କ ବାକ୍ୟକୁ ସେମାନେ ସମ୍ମାନିତ କଲେ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ ସେମାନେ ଶୁଣିଲେ, ବାଧ୍ୟ ହେଲେ, ଆଉ ସେମାନେ ଗଲେ। ଦିନରେ ହୁଏ ନାହିଁ କି ଜାଲ ଦିନରେ ପକାଯାଏ ନାହିଁ, କୌଣସି ପ୍ରଶ୍ନ ସେମାନଙ୍କର ନଥିଲା। ସେମାନଙ୍କର ପ୍ରଶ୍ନ ଥିଲା, ଆମେ ପ୍ରଭୁ ଆମକୁ କହିଛନ୍ତି, ଆମେ ଯିବା। ଆଜି ବିଶ୍ୱାସୀ ଭାବରେ ମୋର ଛୋଟ ବୁଦ୍ଧିରେ ମୁଁ ଭାବେ, ଆମମାନଙ୍କର ସେଇ ଗୋଟିଏ ବିଷୟ, ଯଦି ମୁଁ ପ୍ରଭୁଙ୍କୁ ମାଗିଛି, ପ୍ରଭୁ ମୋ କଥା ଶୁଣିବେ। ସେଥିପାଇଁ ଯିଶାଇୟ 65 ତାର 24ରେ ଲେଖାଯାଏ, ତୁମମାନଙ୍କର ମାଗିବା, ତୁମମାନଙ୍କ ଭାବିବା ପୂର୍ବରୁ ତୁମ ପ୍ରଭୁ ଜାଣନ୍ତି। ହେଲେ ମୁଁ ଜାଣିନି ଯେ ଆଜି ମୁଁ ଯଦି ମାଗିଛି ଆଉ ଯଦି ମୁଁ ସେ କଥା ମନରେ ଆଣିଛି, ପ୍ରଭୁ ମୋ କଥା ନିଶ୍ଚୟ ଶୁଣିବେ। ଆଉ ପ୍ରଭୁ ଶୁଣନ୍ତି। ସେଥିପାଇଁ ଏହି ସ୍ଥାନରେ ଆମେ ଦେଖୁଛୁ, ଏଇ ଲୋକ ଦୁଇ ଜଣ ଯୁବା ବାଧ୍ୟ ହେଲେ, ଚାଲିଗଲେ। ଆଉ ସେମାନେ ଯେତେବେଳେ ଗଲେ, ବାଇବଲ ଭାରି ସୁନ୍ଦର ଦୁଇଟି ପଦ କହୁଛି, ମୁଁ କହିବି, ଆପଣମାନେ ଟିକେ ପଢ଼ିବେ। ଏବ୍ରୀ 7 ପର୍ବ 25 ପଦ ଟିକେ ଦେଖିବା, ଜଣେ କିଏ ବଡ଼ ପାଟିରେ ପଢ଼ିବେ। ଏବ୍ରୀ 7:25। ଯେତେବେଳେ ସେମାନେ ଗଲେ, ଆଉ ପରମେଶ୍ୱରଙ୍କର ଅନୁଗ୍ରହ ଯେ ଯେତେବେଳେ ଆମେ ପ୍ରଭୁରେ ଥାଉ, ପ୍ରଭୁରେ ନିଜକୁ ପ୍ରସ୍ତୁତ କରୁ, ପ୍ରଭୁଙ୍କ ପାଇଁ ନିଜର ସମୟକୁ କାଢ଼ୁ, ପ୍ରଭୁଙ୍କ ପାଇଁ ସବୁ ଛାଡ଼ିକି ଆସୁ, ସେତେବେଳେ ପରମେଶ୍ୱର ଆମ ସପକ୍ଷରେ ଛିଡ଼ା ହୁଅନ୍ତି। ଯାହା ଏବ୍ରୀ 7:25ରେ ଦେଖିବା କ'ଣ ଲେଖା ହେଉଛି।
ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିବାକୁ ସକ୍ଷମ ଅଟନ୍ତି। ତେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ଈଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରନ୍ତି। ପୁଣି ସେମାନଙ୍କ ନିମନ୍ତେ ଯେତେବେଳେ ଆମ ମଣ୍ଡଳୀ, ଯେତେବେଳେ ଆମେ ବିଶ୍ୱାସୀ ତାଙ୍କ ଚରଣ ତଳକୁ ଯାଉ, ତାଙ୍କ ନିକଟରେ ଆମର ସମସ୍ତ ବୋଝ ରଖୁ, ସେତେବେଳେ ସେ ଆମ ସପକ୍ଷରେ ପିତାଙ୍କ ନିକଟରେ ନିବେଦନ କରନ୍ତି। ପ୍ରଭୁ, ସେମାନେ ରାତି ସାରା ଅନିଦ୍ରା, ଫଳ ନାହିଁ, ମନ ଦୁଃଖରେ ଜାଲ ଧୋଉଛନ୍ତି। ପ୍ରଭୁ ଯୀଶୁ ପୁତ୍ର ଭାବରେ ପିତାଙ୍କ ନିକଟରେ ହୁଏତ ଅନୁରୋଧ କଲେ। ଆଉ ତାପରେ ଦେଖୁଛୁ ଆମେ, ବାଇବଲରେ ଲେଖାଯାଏ ଯେ ସେମାନେ ଯେତେବେଳେ ଫେରୁଛନ୍ତି, ଡଙ୍ଗା ଭର୍ତ୍ତି ବୁଡ଼ିବାକୁ ଲାଗୁଛି। ଏତେ ଆଶୀର୍ବାଦ। ମନୁଷ୍ୟକୁ ପରମେଶ୍ୱର କ'ଣ କରନ୍ତି? ଧନବାନ କରନ୍ତି, ଦୁଃଖ ଯୋଗ କରନ୍ତିନି। ଏତେ ଆଶୀର୍ବାଦ। ତେଣୁ ଏବ୍ରୀ ପୁସ୍ତକରେ ଲେଖା ହେଉଛି ଯେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିତ୍ୟ ଆମମାନଙ୍କର ଉତ୍ତମତା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରନ୍ତି। କେତେବେଳେ? ଯେତେବେଳେ ଆମେ ତାଙ୍କ ସହିତ ଲାଗି ରହୁ। ଆଜି ଯେଉଁ ସମାଜରେ ଆପଣମାନେ ମୁଁ ଅଛୁ, କେବଳ ଜଗତ, ଜାଗତିକ ରଙ୍ଗରସ, ଭୋଗବିଳାସ, ଅଭିଳାଷ, ଏସବୁ ଭିତରେ ଆଜି ଏ ସମାଜ ପରିପୂର୍ଣ୍ଣ। କିନ୍ତୁ ଯେତେବେଳେ ସେଇ ଭିତରୁ ଆମେ ପ୍ରଭୁଙ୍କ ପ୍ରତି ମନୋଯୋଗୀ ହଉ, ସେତେବେଳେ ବାଇବଲ କୁହେ ଯେ ସେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଆଉ ଗୋଟେ ଜାଗାକୁ ଯିବା, ଯୋହନ ପୁସ୍ତକକୁ ଚାଲନ୍ତୁ ଯିବା। ଦେଖନ୍ତୁ, ସେଠି ମଧ୍ୟ କେତେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖା ହେଉଛି। 14 ପର୍ବ 12 ପଦରୁ ପଢ଼ିବା। ଯୀଶୁ କହୁଛନ୍ତି 12 ପଦରୁ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ। ଆଉ ସେହି ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ।
ତଳକୁ।
କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ଯଦି ତଳକୁ।
ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି।
ହଁ, ଯଦି ଆମେ ପ୍ରଭୁଙ୍କୁ କୌଣସି ବିଷୟ ମାଗୁ, ତେବେ ପ୍ରଭୁ ତାର ଉତ୍ତର ଦିଅନ୍ତି। ସେଦିନ ହୁଏତ ସେମାନେ ଦୁଃଖ କଷ୍ଟ ଭିତରେ ଧଉଥିବେ, ହେଲେ ମନ ଭିତରେ ଥିବ, ଆଜି ପ୍ରଭୁ ଏତେ ପରିଶ୍ରମ କଲୁ ରାତି ସାରା, ନିଶ୍ଚୟ ତାଙ୍କ ଭିତରେ ଥିବ। ତେଣୁ ବାଇବଲ କହୁଛି, ପରମେଶ୍ୱର ସାକ୍ଷ୍ୟ ବାକ୍ୟ ଦେଉଥିବା ସମୟରେ ସେମାନଙ୍କୁ ଦେଖିପାରିଲେ। ଏକାଧାରାରେ ଆମମାନଙ୍କର ପରମେଶ୍ୱର ସମସ୍ତଙ୍କୁ ଦେଖିପାରନ୍ତି। ତେଣୁ ସେ ଏଠି ଦେଖୁଛନ୍ତି କ'ଣ ନା ପ୍ରଚାର, କିନ୍ତୁ ସେଠି ଦେଖୁଛନ୍ତି କ'ଣ ନା ଦୁଃଖ। ତେଣୁ ଏଠି ଲେଖା ହେଉଛି, ଯଦି ତୁମେ ମୋତେ ବିଶ୍ୱାସ କର, ଯଦି ତୁମେ ମୋ ସହିତ ଲାଗି ରୁହ, ଯଦି ତୁମେମାନେ ମୋତେ ମାଗ, ତେବେ ମୁଁ ତୁମମାନଙ୍କୁ ତାହା ନିଶ୍ଚୟ ଦେବି। କେତେ ସୁନ୍ଦର ବିଷୟ। ଯଦି ରୋମୀ ପୁସ୍ତକକୁ ଟିକେ ଯିବା, 8ର 34କୁ ଯିବା, ରୋମୀ 8:34କୁ। ଯଦି ଆମେ ଈଶ୍ୱରଙ୍କ ସହିତ ଥାଉ, ଆମ ଯାତ୍ରା ଈଶ୍ୱରଙ୍କ ସହିତରେ ଥାଏ, ତେବେ ବାଇବଲ କହୁଛି, ତୋ ମାଗିବା ପୂର୍ବରୁ ତୋ ପାଇଁ ତୋ ପ୍ରଭୁ ତାଙ୍କ ପିତାଙ୍କ ନିକଟରେ ନିବେଦନ କରନ୍ତି। ଦେଖନ୍ତୁ କ'ଣ ଲେଖା ହେଉଛି, ରୋମୀ 8:34।
ଇଏ ଦଣ୍ଡାଜ୍ଞା ଦେବ, ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ
ହଁ, ଆଶ୍ଚର୍ଯ୍ୟ। ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ କାର୍ଯ୍ୟ ଆଶ୍ଚର୍ଯ୍ୟ। କିଏ ବିଶ୍ୱାସୀକୁ କିଏ ଦଣ୍ଡ ଦେବ? ଯଦି ସେ ପ୍ରଭୁର, କିଏ ତାକୁ ଦଣ୍ଡ ଦେବ? ତା ସପକ୍ଷରେ ପ୍ରଭୁ ଛିଡ଼ା ହେବେ। ଆଜି ଆମ ମଣ୍ଡଳୀ ସପକ୍ଷରେ ପ୍ରଭୁ ଛିଡ଼ା ହେବେ। ଆଜି ଆପଣମାନଙ୍କ ସପକ୍ଷରେ ପ୍ରଭୁ ଛିଡ଼ା ହେବେ। କିଏ ତାଙ୍କୁ ଦୁଃଖ ଦେବ? କିଏ ଦଣ୍ଡ ଦେବ? ପ୍ରଭୁ ଛିଡ଼ା ହେଇଥିବେ। ପୁଣି ସେଠି ଲେଖୁଛନ୍ତି କ'ଣ ନା, ସେ ଆମମାନଙ୍କ ପାଇଁ ନିତ୍ୟ ତାଙ୍କୁ ନିବେଦନ କରିବେ। ପ୍ରଭୁ, ଏ ମଣ୍ଡଳୀ ମୋର, ଏ ଉପାସକ ଉପାସିକା ମୋର, ଏ ପରିବାର ମୋର। ସେ ନିବେଦନ କରିବେ। କେତେବେଳେ? ଯେତେବେଳେ ଆମେ ତାଙ୍କୁ ପ୍ରାଧାନ୍ୟ ଦେଉ। ସେଦିନ ସେମାନେ ଜାଣିନଥିଲେ ଯେ ଏଇଭଳି ଘଟଣା କ'ଣ ଘଟିପାରେ। ସେଦିନ ଶୁଣୁଥିବା ଲୋକମାନେ ମଧ୍ୟ, ଶିକ୍ଷା ଶୁଣୁଥିବା ଲୋକମାନେ ମଧ୍ୟ ଦେଖିଲେ କ'ଣ ଆଶ୍ଚର୍ଯ୍ୟ ବିଷୟ।
ଚାଲନ୍ତୁ ଯିବା ଯୋହନ 21 ପର୍ବକୁ ଟିକେ। ଯୋହନ 21 ପର୍ବକୁ ଯଦି ଆପଣମାନେ ଯିବେ, ସେଇ ସ୍ଥାନରେ ମଧ୍ୟ ଭାରି ସୁନ୍ଦର ଭାବରେ ଯୀଶୁଙ୍କର ସ୍ୱର୍ଗାରୋହଣର ସମୟର ଘଟଣା। ଯୀଶୁ ଆସୁଛନ୍ତି, ଭୋର ଭୋର ସମୟ, ଏଇ ଶିଷ୍ୟମାନଙ୍କ ପାଖକୁ ଆସି ପହଞ୍ଚୁଛନ୍ତି। 4-5 ପଦରେ ଲେଖା ହେଉଛି ସକାଳର ସମୟ। ଶିଷ୍ୟମାନେ ଜାଣିପାରୁନାହାନ୍ତି ଏ କିଏ। ଯୀଶୁ କହୁଛନ୍ତି, ପିଲାମାନେ, ତମମାନଙ୍କ ପାଖରେ କିଛି ଖାଇବାର ଅଛି? ଯେଉଁଠି ଯୀଶୁ ନାହାନ୍ତି ସେଠି କିଛି ନାହିଁ। ତେଣୁ ସେଦିନ ସେମାନେ ଉତ୍ତର ଦେଲେ, ପ୍ରଭୁ, କିଛି ନାହିଁ। ସେମାନେ ରାତି ସାରା ପରିଶ୍ରମ କରିଛନ୍ତି, ରାତି ସାରା ସେଇ ଡାହାଣ ପଟ କରିଛନ୍ତି, ରାତି ସାରା ସେ ହ୍ରଦରେ ପରିଶ୍ରମ କରିଛନ୍ତି, କିନ୍ତୁ କିଛି ନାହିଁ। ଯେଉଁଠି ଯୀଶୁ ନାହିଁ ସେଠି କିଛି ନାହିଁ। ଯଦି ଆମ ହୃଦୟରେ ଯୀଶୁ ନାହାନ୍ତି, କିଛି ନାହିଁ। ତେବେ ଅଛି କ'ଣ? କ୍ରୋଧ, ହିଂସା, ଈର୍ଷା, କଳହ, ପ୍ରତିଶୋଧ ପରାୟଣ ମନୋଭାବ, ଅନ୍ୟର ଅନିଷ୍ଟ, ସମାଲୋଚନା, ଏସବୁ କେବଳ ଅଛି, ଯାହା ଗାଲାତି 5:19ରେ ଅଛି, ଦ୍ୱିତୀୟ ତୀମଥି 3:1-6ରେ ଅଛି। କିନ୍ତୁ ଏସବୁ ଜିନିଷ ଯେ ଆମ ପାଇଁ ଉପଯୋଗୀ ତା ନୁହେଁ। ଆମ ପାଇଁ ତେବେ କ'ଣ ବିଷୟ ଦରକାର? କଲସୀ 3 ପର୍ବରେ ଲେଖା ହେଉଛି 8-9ରେ, ତୁମେ ସବୁ ପରିତ୍ୟାଗ କର, ନୂତନ ବସ୍ତ୍ର ପରିଧାନ କର। ପ୍ରେମ, ଆନନ୍ଦ, ଶାନ୍ତି, ଏଇଭଳି ଅନେକ ବିଷୟ 9, 10, 11, 12ରେ କଲସୀରେ ଲେଖାଯାଏ। ତେବେ ଆମେ ଆମମାନଙ୍କର ଚିନ୍ତାଧାରା ଭିତରେ ଦେଖୁଛୁ, ଯୀଶୁ ଯେତେବେଳେ ଆସି ମାଗୁଛନ୍ତି କିଛି ଅଛି, ସେମାନେ ନାହିଁ କଲେ। ଯଦି ଲୂକ 13 ପର୍ବକୁ ଯିବେ ଆଜ୍ଞା, ସେଠି ମଧ୍ୟ ଆପଣମାନେ ଜାଣିଥିବେ, ଯୀଶୁ 6 ପଦରେ ଗଛ ପାଖକୁ ଆସିଲେ, ଗଛକୁ ଦେଖିଲେ, ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେ ଚାଲିଗଲେ, ଅଭିଶପ୍ତ ହେଇଗଲା ସେ ବୃକ୍ଷ। ଆଜି ବିଶ୍ୱାସୀ ଭାବରେ ଆଜି ଆମ ମଣ୍ଡଳୀ ଈଶ୍ୱର ଉପସ୍ଥିତି ଭିତରେ ଯଦି ପ୍ରଭୁ ମୋତେ ଖୋଜିଲେ, ମୋ ଭିତରେ ଫଳ ପାଇଲେ ନାହିଁ, ମୁଁ କ'ଣ ଆଶୀର୍ବାଦର ପ୍ରିୟ ପାତ୍ରପାତ୍ରୀ ହେଇପାରିବି? ମୁଁ କ'ଣ ପ୍ରଭୁଙ୍କର ଏକ ମନୋନୀତ ହେଇପାରିବି ତ? ସେଇ 13 ପର୍ବର 25ରେ ଲେଖା ହେଉଛି, ଯେତେବେଳେ ମୁଁ ହେ ପ୍ରଭୁ, ହେ ପ୍ରଭୁ ବୋଲି ଚିତ୍କାର କରିବି, ଦୁଆର ଖୋଲ ବୋଲି, ସେତେବେଳେ ବାଇବଲରେ ଲେଖା ଅଛି 25 ପଦରେ ଯୀଶୁ କହିଲେ, ତୁମେ କିଏ, କେଉଁଠିକା ଲୋକ, ମୁଁ ତୁମକୁ ଜାଣିନି। କେତେ ଦୁଃଖର ବିଷୟ ନୁହେଁ? ଗୋଟେ ଦିନ ଥିଲା ପ୍ରଭୁ ମୋତେ ଆଶୀର୍ବାଦ କଲେ, ଗୋଟେ ଦିନ ଥିଲା 2024 ଜାନୁଆରୀ 1 ଦେଖିବାକୁ ଦେଇ ଏପର୍ଯ୍ୟନ୍ତ ଆଣିଲେ। ଆଜି ଯେତେବେଳେ ମୋତେ ପ୍ରଭୁ ଖୋଜୁଛନ୍ତି, ମୁଁ ଜଗତ ଭିତରେ ଅଛି। ରାଜକୁମାର ଭାଇ, ତୁମେ କେଉଁଠି ଅଛ? ଏ 2020 ଚାଲିଛି ତ ଇଣ୍ଡିଆ ପାକିସ୍ତାନର, ମୁଁ ଟିକେ ଆଜି ରହିଯାଇଛି। ମୁଁ ଗତ ହପ୍ତା ଗିର୍ଜା ଯାଇଥିଲି, ଏ ହପ୍ତା ଟିକେ ଯାଇପାରିଲି, ଗୋଟେ ଭଲ ଖେଳଟା ଅଛି ତ ଆଜ୍ଞା। ଏଇଭଳି ହେଉଛି ଆମ ଜୀବନ। ଚିନ୍ତା କରି ଦେଖନ୍ତୁ, ଠିକ୍ କି ଭୁଲ? କିନ୍ତୁ ବାଇବଲ କ'ଣ କହୁଛି? ପରମେଶ୍ୱର ପ୍ରତ୍ୟେକ ଉପାସକ ଉପାସିକାଙ୍କ ଜୀବନରେ ଫଳ ଚାହାନ୍ତି। ପରମେଶ୍ୱର ଇଚ୍ଛା କରନ୍ତି, ତୁ ମାଗ, ମୁଁ ତୋତେ ଦେବି। କିନ୍ତୁ ଆମେ ତାଙ୍କୁ ଜାଣିପାରିନଥାଉ। ସେଦିନ ଏଇ ଶିଷ୍ୟମାନେ ଯେତେବେଳେ ତାଙ୍କୁ ଜାଣିପାରିଲେ ନାହିଁ, ତାପରେ ଯେତେବେଳେ ଯୀଶୁ କହିଲେ ଯାଅ ସେଇ ଗଭୀର ଜଳର ଡାହାଣ ପଟେ ପକାଅ, ଆଉ ସେମାନେ ଯେତେବେଳେ ପକେଇଲେ, ବାଇବଲରେ ଲେଖା ଅଛି ଜାଲ ଛିଣ୍ଡିବାକୁ ଲାଗିଲା। ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ସେଇଠି ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ହେଉଛି କ'ଣ? ଯଦି 9 ପଦରେ ପଢ଼ିବେ, ସେମାନେ ଆସୁ ଆସୁ ଦେଖିଲେ କୂଳରେ ରୋଟି ଆଉ ମାଛ ପ୍ରସ୍ତୁତ ଭିତରେ ଥୁଆ ହେଇଛି। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ! ଜାନୁଆରୀ ମାସରୁ ନଭେମ୍ବର ଏପର୍ଯ୍ୟନ୍ତ ଆପଣଙ୍କର ଭଣ୍ଡାର, ଆପଣଙ୍କର ଗୃହ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଆବଶ୍ୟକ ବିଷୟ ଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ। ଠିକ୍ ସମୟରେ ଠିକ୍ ବିଷୟ ହେଇ ଚାଲୁଛି। ଯଦି ବା ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଅଭାବ ରହିଛି ଆମମାନଙ୍କ ଜୀବନରେ, କିନ୍ତୁ ପ୍ରତି ବିଷୟକୁ ପ୍ରଭୁ ଏପର୍ଯ୍ୟନ୍ତ ଅନୁଗ୍ରହ କରି ଆଣିଛନ୍ତି, ଅନୁଗ୍ରହ କରିଛନ୍ତି। ତେଣୁ ଏଇ ସ୍ଥାନରେ ଯେତେବେଳେ ସେମାନେ ଆସୁଛନ୍ତି ଆଉ ଏଇ ଆଶ୍ଚର୍ଯ୍ୟ ଘଟଣା ଦେଖୁଛନ୍ତି, ଭଜା ମାଛ ଆଉ ରୋଟି। ମୁଁ କହୁଥିଲି ନା, ତାଙ୍କର ନାମ ଆଶ୍ଚର୍ଯ୍ୟ। ଭବିଷ୍ୟତ ବକ୍ତା ଯେତେବେଳେ ଯୀଶୁଙ୍କ ଜନ୍ମ ପୂର୍ବରୁ ଭବିଷ୍ୟବାଣୀ ଦେଇଥିଲେ, ତାଙ୍କ ନାମ ଆଶ୍ଚର୍ଯ୍ୟ। ଆଉ ସେମାନେ ଏଇ ସୁନ୍ଦର ବିଷୟକୁ ଦେଖିଲେ। ଆଜି ଚିନ୍ତା କରନ୍ତୁ, ଜାନୁଆରୀରୁ ଏପର୍ଯ୍ୟନ୍ତ ଭିତରେ ଆମ ପରିବାରରେ ଆଉ ଆମ ଜୀବନରେ କ'ଣ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇନି? କ'ଣ କୌଣସି ସୁନ୍ଦର ବିଷୟ ହେଇନି? କ'ଣ ପ୍ରଭୁ ମୋ ପରିବାର ପ୍ରତି ଦୃଷ୍ଟିପାତ କରିନାହାନ୍ତି? ମୋ ପିଲାମାନଙ୍କ ପ୍ରତି, ମୋ ସ୍ୱାମୀମାନଙ୍କ ପ୍ରତି, ମୋର ଗୃହ ପ୍ରତି କରିନାହାନ୍ତି? ନିଶ୍ଚୟ ଆଜ୍ଞା କରିଛନ୍ତି।
ପ୍ରତ୍ୟେକ ଦିନ ପଡ଼ିର ଆହାର ଦେଇ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଧନ୍ୟବାଦ ଦେବାକୁ ଭୁଲି ଯାଉ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଦୂତମାନଙ୍କ ଦ୍ୱାରା ଆମେ ଆମ ପରିବାର ଅନୁଗ୍ରହରେ ଅଛୁ। ସେଥିପାଇଁ ଯିହୋଶୂୟ 24 ପର୍ବ 15 ପଦରେ ଲେଖା ହେଉଛି, ଯିହୋଶୂୟ କହିଲେ, ମୁଁ ଆଉ ମୋର ପରିବାର ପ୍ରଭୁଙ୍କର ସେବା କରିବା। ଏତେ ମଣ୍ଡଳୀର ଲୋକ ଥିଲେ, ତୁମେ କାହାର ସେବା କରିବ ଆଜି ତୁମେମାନେ ଚିନ୍ତା କର। ତୁମେ ଫଳପ୍ରାପ୍ତ ହେବ କି ବିଫଳ ହେବ ତୁମେ ଚିନ୍ତା କର, କିନ୍ତୁ ମୁଁ ଆଉ ମୋର ପରିବାର ପ୍ରଭୁଙ୍କ ସେବା କରିବା। ଆଜି ଆମ ପାଠ କହେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ସେବା କରିବା କେତେ ବଡ଼ ମହତ୍ ବିଷୟ, କେତେ ସୁନ୍ଦର ବିଷୟ। ଆମମାନେ କି ପ୍ରକୃତରେ ଏହିପରି ସେବା ଭିତରେ ଯାଇପାରୁଛ? ଚାଲନ୍ତୁ ଦେଖିବା ଟିକେ ଯୋହନ 6 ପର୍ବ ଟିକେ ପଢ଼ିଦେବେ। ଯୋହନ 6 ପର୍ବ ତାର 14 ପଦ ଦେଖ ତ କ'ଣ ଲେଖା ଅଛି।
ତେଣୁ ଲୋକମାନେ ତାହାଙ୍କ ଉକ୍ତ ଆଶ୍ଚର୍ଯ୍ୟକର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ପ୍ରଭବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି।
ହଁ, ସେଦିନ 5000 ଲୋକ ଆନନ୍ଦ ଅନୁଭବ କଲେ, ଆଶୀର୍ବାଦ ଅନୁଭବ କଲେ। ତାପରେ ବାଇବଲ କହୁଛି ସେଇ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଲୋକଙ୍କୁ ଏପରି ଏପରି ବିଷୟ ଦେବା ସମ୍ଭବ ନୁହେଁ, ଇଏ କି ଆଶ୍ଚର୍ଯ୍ୟ କର୍ମ। ତାମାନେ ଜଗତକୁ ଯିଏ ଆସିବାର ଥିଲା ସାୟଦ ଏ ସେହି। କିନ୍ତୁ ଇତିହାସ କୁହେ ଯିହୁଦୀମାନେ ଯୀଶୁଙ୍କୁ ମସିହ ଭାବରେ ଗ୍ରହଣ କରିନଥିଲେ। ସେମାନେ ଯୀଶୁଙ୍କୁ ମସିହ ଭାବରେ ସ୍ୱୀକାର କରୁନଥିଲେ, କାରଣ ସେମାନେ ସବୁ ଅବସ୍ଥାରେ କହୁଥିଲେ ଇଏ ସେଇ ବଢ଼େଇର ପୁଅ ନୁହେଁ କି, ଏଇଭଳି କହୁଥିଲେ। କିନ୍ତୁ ଏଇ ଅଲୌକିକ କାର୍ଯ୍ୟଗୁଡ଼ିକ ସେମାନଙ୍କୁ ବଡ଼ ଆଚମ୍ବିତ କଲା। ତାର 19 ପଦ ଟିକେ ପଢ଼ିବା, କ'ଣ ଲେଖା ହେଉଛି ସେଇ ପର୍ବର 19।
ଇତିମଧ୍ୟରେ ସେମାନେ ପ୍ରାୟ ଦେଢ଼ ବା 2 କୋଶ ବାହାରି ଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖିଲେ।
ହଁ, ଆଶ୍ଚର୍ଯ୍ୟ। ଆଜି ନଭେମ୍ବର ମାସ ଆମେ ଦେଖିଲୁ, ଆମ ପାଇଁ ଆଶ୍ଚର୍ଯ୍ୟ ଯେ 11 ମାସ ପ୍ରଭୁ ବୋହି ଆଣିଲେ, ଅନେକ ଝଡ଼ ଝଞ୍ଜା ଦେଇ ଆସିଛୁ, କିନ୍ତୁ ତାଙ୍କର କର୍ମ ଆମ ପରିବାର ପାଇଁ ଆଶ୍ଚର୍ଯ୍ୟ, ମୋ ଶରୀର ପାଇଁ, ମୋ ଜୀବନ ପାଇଁ, ମୋ ଭଣ୍ଡାର ପାଇଁ, ମୋ ପିଲାଙ୍କ ପାଇଁ ଆଶ୍ଚର୍ଯ୍ୟ। ସେଦିନ ସେଇ ଲୋକମାନେ 5000ରୁ ଅଧିକ ଖାଇବା ପରେ ବଳିବା ଦେଖି ସେମାନେ ବି ଆଶ୍ଚର୍ଯ୍ୟାନ୍ୱିତ। ଏପରି ପରମେଶ୍ୱରଙ୍କର ଆପଣମାନେ ମୁଁ ସେବକ ସେବିକା ଅଟୁ। ତେଣୁ ସେଦିନ ଯୀଶୁଙ୍କୁ ଜଳ ଉପରେ ଚାଲିବା ଦେଖି ବି ସେମାନେ ଆଶ୍ଚର୍ଯ୍ୟ ହେଲେ, ଭୟଭୀତ ହେଲେ, ଇଏ କିଏ? କିନ୍ତୁ ଆଜି ଆମ ଲୋକମାନେ ବେଳେବେଳେ ଭୁଲି ଯାଆନ୍ତି। ହେଲେ ବାଇବଲ କହୁଛି ଯୀଶୁ ଆମକୁ ଭୁଲନ୍ତି ନାହିଁ। ପ୍ରକୃତରେ ଆଜ୍ଞା ଯୀଶୁ ଭୁଲନ୍ତି ନାହିଁ। ଦେଖନ୍ତୁ, ମୁଁ କହୁଛି ବାଇବଲରୁ ଯୋହନ 19 ପର୍ବ 26-27 ଦେଖନ୍ତୁ। ଯୋହନ ପୁସ୍ତକ 19 ପର୍ବ 26-27ରେ ଲେଖାଯାଏ, ଯେତେବେଳେ ଯୀଶୁ କ୍ରୁଶ ଉପରେ କଷ୍ଟ ପାଉଛନ୍ତି, ତାଙ୍କର କାର୍ଯ୍ୟ କ'ଣ ଥିଲା, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା। କିନ୍ତୁ ସେ ସମୟରେ ସେ ଯୋହନଙ୍କୁ ଦେଖି କହିଲେ, ଯୋହନ, ଇଏ ତୁମର ପୁଅ, ଆଉ ତୁମେ ଇଏ ହେଲା ତୁମର ମା। କି ଆଶ୍ଚର୍ଯ୍ୟ ବିଷୟ ନା? ସେଇ କଷ୍ଟ ଭିତରେ ମା ପାଇଁ ତାଙ୍କର କାର୍ଯ୍ୟ ଅତି ଆଶ୍ଚର୍ଯ୍ୟ। ଇଏ ତୁମର ମା ଆଉ ତୁମେ ତାର ପୁଅ। ସେଠି ଲେଖା ଅଛି, ପଢ଼ିବେ। ଯେତେବେଳେ ଆମେ ପଢ଼ୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଏତେ ଯନ୍ତ୍ରଣା ଭିତରେ ବି ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କ'ଣ? ଆଜିଠାରୁ ଇଏ ତୁମର ମା। ଆଜିର ସମାଜ ତ ମା ବାପା ଆଉ ପରିବାର କେମିତି ଆମେ ସମସ୍ତେ ଜାଣନ୍ତି, ମୁଁ ଆଉ ଅଧିକ କହୁନାହିଁ। ତେଣୁ ଆଶ୍ଚର୍ଯ୍ୟ ଲାଗେ ତାଙ୍କର କାର୍ଯ୍ୟ। ସେଥିପାଇଁ ଗିନେସରତ ହ୍ରଦ କୂଳରେ ଯେଉଁ କାର୍ଯ୍ୟ ହେଲା, ତାହା କେବଳ ଯେ ସେଇ ଦୁଇ ବନ୍ଧୁ ଦେଖିଲେ ତା ନୁହେଁ, ଶିକ୍ଷା ଶୁଣୁଥିବା ଲୋକମାନେ ମଧ୍ୟ ଦେଖିଲେ, ଏଇ ନୌକା ଯେତେବେଳେ ଫେରୁଛି ବୁଡ଼ିବାକୁ ଲାଗୁଛି। ସେମାନେ ସେଦିନ ଭାବିଥିବେ, ଏ କି ଆଶ୍ଚର୍ଯ୍ୟ କଥା, ଗଭୀର ଜଳକୁ ଯିବା। ଆମମାନେ ପ୍ରାର୍ଥନା କରିଦେଲୁ, ଗିର୍ଜା କରିଦେଲୁ, ସରିଗଲା ସରିଗଲା। ନାହିଁ ଆଜ୍ଞା, ଆମମାନଙ୍କୁ ଆନ୍ତରିକତା ଭାବରେ ମନର ନୂତନୀକରଣ ଭିତରେ ହୃଦୟର ସହିତ, ଯାହାକୁ କହନ୍ତି ଦିଲ ସେ, ହୃଦୟର ସହିତ ଆମେ କି ପ୍ରଭୁଙ୍କର ସେବା କରିପାରୁ? ଆସିଲୁ, ପ୍ରେଜେଣ୍ଟ ପଡ଼ିଲା, ଚାଲିଲୁ। କାଲି ଯେତେବେଳେ ପଚରା ହେବ କିଏ ବାକ୍ୟ ଦେଉଥିଲେ, କ'ଣ ଦେଉଥିଲେ, ଆମ ମନେ ନଥିବ। ଆମ ଜୀବନ ତାହା ନୁହେଁ।
କାରଣ ଆମମାନଙ୍କର ପ୍ରତ୍ୟେକଟି ବିଷୟ ସେ ଗଭୀର ହୃଦୟ ଭିତରେ ରହିବାର ଅଛି। କାରଣ ବାଇବଲ କହୁଛି ପ୍ରଥମ କରିନ୍ଥୀୟ 3:16ରେ, ତୁମମାନେ ପରମେଶ୍ୱରଙ୍କର ମନ୍ଦିର। ଯଦି ଆମମାନଙ୍କର ହୃଦୟ ପରମେଶ୍ୱରଙ୍କର, ତେବେ ସେ ହୃଦୟର ଗଭୀରତମ ଭିତରୁ ସେଇ ଶବ୍ଦ ବାହାରେ କି ଯେମିତି ଆମେ କହୁଥିଲୁ ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼, ଆମର ଅନ୍ୟ ଜିନିଷ ସବୁ ବାହାରେ। ଥରେ ମୁଁ ଯେତେବେଳେ ଆସୁଥିଲି, ବହୁତ ଲୋକ ଗଦା ହେଇଥିଲେ, ଆଉ ମୁଁ ଦେଖୁଥିଲି, ଆଉ ଦୁଇ ପକ୍ଷ ଝଗଡ଼ା ହେଉଥିଲା। ଆଉ ଏତେ ସୁନ୍ଦର ସେମାନେ ମୁଖସ୍ଥ କରିଥିଲେ ସେ ଭାଷା ସବୁ, ଉଭୟ ପକ୍ଷ ଦୁଇ ଜଣ ପୁରା ଭାଷା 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 ଚାଲିଥାଏ। ଆଉ ମୁଁ ସେଠି ପାସ୍ କଲି, ରହିଲିନି, କିନ୍ତୁ ମୁଁ ଦେଖୁଥିଲି, ଭାବିଲି ୟାର କ'ଣ ଆଉ ବହି ଅଛି କି? ସେ ବି କହୁଛି, ଏ ବି କହୁଛି, ସେ ବି କହୁଛି, ଏ ବି କହୁଛି, ଆଉ ଯାହା ସବୁ କହୁଛନ୍ତି ଭାରି ସୁନ୍ଦର ଶବ୍ଦ ସବୁ। ଯାହା ଜଗତ କହୁ, ବାଇବଲ କହୁଛି ଏ ଜଗତ ତୁମକୁ ଚିହ୍ନିବ ନାହିଁ, କିନ୍ତୁ ଆମେ ତୁମକୁ ଚିହ୍ନୁ ଆଉ ଜାଣୁ। କି ପ୍ରକାର ଜଗତରେ ଆଜି ଆମେ ଅଛୁ, କିନ୍ତୁ ବାଇବଲ କହୁଛି ପ୍ରଭୁ ଆମକୁ ଜାଣନ୍ତି। ହୟତ ଏ ଜଗତ ଆମକୁ ଜାଣିବ ନାହିଁ, କିନ୍ତୁ ଯଦି ପ୍ରଭୁ ଜାଣନ୍ତି, ସେଟା ହେଉଛି ଆମ ପାଇଁ, ଆମ ମଣ୍ଡଳୀ ପାଇଁ, ଆମ ପରିବାର ପାଇଁ ଆଶୀର୍ବାଦର ବିଷୟ। ତେଣୁ ଯୀଶୁ ଶେଷ ପର୍ଯ୍ୟନ୍ତ ତାଙ୍କ କର୍ତ୍ତବ୍ୟ କରିଗଲେ। ପୁଣି ଶେଷ କଥାରେ ଦେଖିବା, ଲୂକ 23 ପର୍ବର 43ରେ ଲେଖା ଅଛି, ଯେତେବେଳେ ଯୀଶୁ କ୍ରୁଶ ଉପରେ ଥିଲେ, ସେଇ ଚୋରଟି କହୁଛି, ପ୍ରଭୁ ମୋତେ ଟିକେ କେଉଁଠି କିଏ କହିବ ପାରଦେଶରେ ଟିକେ ସ୍ମରଣ କରିବେ। ସେ ଏତିକି କହୁଛି। ପ୍ରଭୁ କ'ଣ କହିଲେ ଜାଣନ୍ତି? ଆଜି, ଆଜି ତୁମେ ମୋ ସହିତ, ଆଜି, କାଲି ନାହିଁ। କେତେ ବଡ଼ ବିଷୟ! ଯେତେବେଳେ ବିଶ୍ୱାସୀ ତାଙ୍କ ଉପରେ ଆଉଜି ପଡ଼େ, ବିଶ୍ୱାସୀ ବିଶ୍ୱାସର ସହିତ ସ୍ୱର ଉତ୍ତୋଳନ କରେ, ସେତେବେଳେ ପରମେଶ୍ୱର ସେଇ କ୍ଷଣି ଶୁଣନ୍ତି। ଆଉ ସେ କଥା ମୁଁ କହୁନି, ବାଇବଲ କହୁଛି। ଦେଖନ୍ତୁ, ମାଥିଉ 6 ପର୍ବ 8 ପଦକୁ ଚାଲନ୍ତୁ, ଦେଖନ୍ତୁ କ'ଣ ଲେଖା ଅଛି, କିଏ ଜଣେ ପଢ଼। ମାଥିଉ 6 ପର୍ବ 8 ପଦରେ ଦେଖନ୍ତୁ ତ କେତେ ସୁନ୍ଦର ଲେଖା ହେଉଛି, ଦେଖିବା। ହଁ, 6:8। କାରଣ
ତେଣୁ ସେମାନଙ୍କର ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ପ୍ରଭୁ ଗୌରବ ନିଅନ୍ତୁ। ମାଗିବା ପୂର୍ବରୁ ତୁମ ପ୍ରଭୁ ତୁମ ବିଷୟ ଜାଣନ୍ତି। ହେଲେ ମୁଁ କ'ଣ ଜାଣେ ଯେ ମୋ ପ୍ରଭୁ ମୋତେ ଜାଣନ୍ତି ବୋଲି? ସେଇମାନଙ୍କ ପରି ହୁଅନି ଯେଉଁମାନେ ଆଜି ଜଗତର ଅନ୍ଧକାର ଭିତରେ ଅଛନ୍ତି। କାହିଁକି ଏଇ କଥା କୁହାଗଲା? କାହିଁକି ସେଦିନ ଯୀଶୁ ଆଶ୍ଚର୍ଯ୍ୟ କର୍ମ କଲେ? କାହିଁକି ସେଇ ଶିଷ୍ୟମାନଙ୍କ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ? କାହିଁକି ଏଇଭଳି ଘଟଣା ଦ୍ୱାରା ଆମେ କ'ଣ ଶିକ୍ଷା ପାଉ? ଜାଣନ୍ତି କ'ଣ ରହସ୍ୟ ପ୍ରକୃତରେ? ଚାଲନ୍ତୁ ଦେଖିବା। ପ୍ରଥମ ପିତର 2 ପର୍ବ, ସମସ୍ତେ ସାୟଦ ଏ ପଦ ଜାଣିଥିବେ, 2 ପର୍ବ 9 ପଦ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର।
ହଁ, ପ୍ରଥମ ବିଷୟ, ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ, ଏ ସାଧାରଣ ଆଲୋକ ନାହିଁ, ଆପଣା, ଦେଖନ୍ତୁ ଲେଖା ଅଛି, ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କଲେ। ବହୁତ ଆହୁତ, କିନ୍ତୁ ସେ ଅଳ୍ପ ମନୋନୀତରେ ଆମ ମଣ୍ଡଳୀକୁ, ଆମ ପରିବାରକୁ ଆହ୍ୱାନ କଲେ, ତୁ ମୋର, ତତେ ଅନ୍ଧକାର ଭିତରୁ ମୁଁ ଆଣିଛି। କେଉଁଠିକି? ତାଙ୍କର ଯେଉଁ ଆଶ୍ଚର୍ଯ୍ୟ ଆଲୋକ, ମୁଁ ଜଗତର ଜ୍ୟୋତି, ସେଇ ଜ୍ୟୋତି ମଧ୍ୟରେ ରଖିବା ପାଇଁ ସେ ଆପଣଙ୍କୁ ଆହ୍ୱାନ କଲେ, ଆମ ମଣ୍ଡଳୀକୁ ଆହ୍ୱାନ କଲେ, ଆମମାନଙ୍କୁ ଆହ୍ୱାନ କଲେ। ପୁଣି ତଳକୁ ଦେଖନ୍ତୁ କ'ଣ ଲେଖା ହେଉଛି, ତୁମମାନେ ଯେପରି ତାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମମାନେ ଏକ ମନୋନୀତ। ଆମେ ଜାଣି ରଖିବା ଉଚିତ ଯେ ଆମମାନେ ତାଙ୍କର ମନୋନୀତ। ମୋ ପରିବାର ତାଙ୍କର ମନୋନୀତ, ମୋ ମଣ୍ଡଳୀ ତାଙ୍କର ମନୋନୀତ, ଏ ଗୃହ ତାଙ୍କର ମନୋନୀତ, ଆମେ ମନୋନୀତ। ତେଣୁ ସାୟଦ ସେ ଯୁବା ଦୁଇ ଜଣ ପ୍ରଭୁଙ୍କର ମନୋନୀତ ଥିବା ହେତୁ ପ୍ରଭୁ ସେମାନଙ୍କ ଦୁଃଖକୁ ଦେଖିଲେ, ତାଙ୍କର ଆବଶ୍ୟକ ଜାଣିଲେ, ସେମାନଙ୍କୁ ଫଳପ୍ରାପ୍ତ କରାଇଲେ। ତ ଆମେ ଯଦି ତାଙ୍କର ମନୋନୀତ ହେଇଥିବା, କ'ଣ ଆମ ପାଇଁ ସେତିକି ସେ କରିବେ ନାହିଁ? କ'ଣ ଆମ ପାଇଁ ତାଙ୍କର ସେଇ ଚିନ୍ତା ରହିବ ନାହିଁ? ତେଣୁ ଲେଖା ହେଉଛି ଯେ ତୁମମାନେ ତାଙ୍କର ମନୋନୀତ ବଂଶ, ଆମେ ପ୍ରଭୁଙ୍କର। ଶେଷ କଥା ଯେ ଆମେ ତାଙ୍କର ମନୋନୀତ ବଂଶ।
ଯଦି ଆମେ, ଆମ ମଣ୍ଡଳୀ, ଆମ ପରିବାର ପ୍ରଭୁଙ୍କର ମନୋନୀତ, ତେବେ ଆମ ଜୀବନର ପ୍ରତ୍ୟେକ ବିଷୟ ଆଶ୍ଚର୍ଯ୍ୟ। ଜାନୁଆରୀରୁ ନଭେମ୍ବର ଯାଇ ଦେଖନ୍ତୁ, ଆଶ୍ଚର୍ଯ୍ୟ। କାରଣ ସେ ପ୍ରେମିକ ପରମେଶ୍ୱର। ସେଦିନ ସେମାନଙ୍କୁ ସେଠି ଦେଲେ। ସେଦିନ 21 ପର୍ବରେ ଲେଖା ହେଉଛି, ସେମାନଙ୍କର ପରିଶ୍ରମ ନିଷ୍ଫଳ ହେଲା ବୋଲି ସେଠି ମଧ୍ୟ ପ୍ରଭୁ କାର୍ଯ୍ୟ କଲେ। 5 ରୁଟି 2 ମାଛ ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ତେବେ ଆଜି ଆମମାନଙ୍କ ଜୀବନରେ କ'ଣ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିନାହାନ୍ତି? କେବେ ଆମେ କେହି କହିପାରିବା ନାହିଁ ଯେ ପ୍ରଭୁ କରିନାହାନ୍ତି। ଯଦି ଚୋରର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ମରିୟମଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଆମେ ତ ତାଙ୍କର ମନୋନୀତ। ସେଥିପାଇଁ ଆମେ ପଢ଼ୁଥିଲୁ ଯିଶାଇୟରେ, ମାଗିବା ଆଉ ଭାବିବା ଠାରୁ ଅଧିକ ଦେବା ପରମେଶ୍ୱର ଅଟନ୍ତି। ହେଲେ ଗୋଟିଏ ଶେଷ କଥା, ଯଦି ଆମେ ପ୍ରଭୁଙ୍କର, କ'ଣ ଆମେ ପ୍ରକୃତରେ ଜାଣିପାରୁଛୁ ଯେ ଆମେ ପ୍ରଭୁଙ୍କର? ଆଉ ସେଥିପାଇଁ ବାଇବଲ କ'ଣ କହୁଛି ଟିକେ ଦେଖିକି ଶେଷ କରିବା। ଯୋହନ 14 ପର୍ବ କାଢ଼ନ୍ତୁ। ଯୋହନ 14 ପର୍ବ 17 ପଦ ପଢ଼ିବା। ହୟତ ସମସ୍ତେ ବିଷୟ ଜାଣିଥିବେ, କିନ୍ତୁ ମୁଁ ଚାହେଁ, ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ନିତ୍ୟ ଅନୁରୋଧ କରନ୍ତି, ତାଙ୍କର ମଣ୍ଡଳୀକୁ, ତାଙ୍କର ସଦ୍ଭକ୍ତମାନଙ୍କ ପାଇଁ ଅନୁରୋଧ କରନ୍ତି। ପୁଣି କ'ଣ କରୁଛନ୍ତି ଦେଖନ୍ତୁ, ପଢ଼ିବା। 14ର 16ରୁ ପଢ଼, 16 17।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକୁ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିନପାରେ ନାହିଁ, କିନ୍ତୁ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, ସେ ତୁମ୍ଭମାନଙ୍କ ସଙ୍ଗରେ ପୁଣି ସେ ତୁମ୍ଭମାନଙ୍କ
କାରଣ ହଁ, ପୁଣି ଅନ୍ତର। Praise the Lord, hallelujah, hallelujah. ତୁମମାନଙ୍କ ସଙ୍ଗରେ, ତୁମମାନଙ୍କ ଅନ୍ତରରେ ରହିବେ। ଯଦି ତୁମମାନେ ତାଙ୍କର ହେଇଥାଅ, ତେବେ ସେ ତୁମ ପାଇଁ ନିତ୍ୟ ନିବେଦନ କରିବେ ଆଉ ଅସମ୍ଭବକୁ ସମ୍ଭବ କରିବେ, ଯାହାଦ୍ୱାରା ତୁମେ ଯେ ତାଙ୍କର ମନୋନୀତ। ତେଣୁ ସେ ଚାହୁଁଛନ୍ତି ଆମମାନଙ୍କୁ ତାଙ୍କ ସାଙ୍ଗରେ ରଖିବା ପାଇଁ। ପବିତ୍ର ଆତ୍ମା ଆମକୁ ଛାଡ଼ିବାର ନାହିଁ, ଅନ୍ତରରେ ଆଉ ସଙ୍ଗରେ ରହିବେ। କେତେବେଳେ? ଯେତେବେଳେ ଆମେ ତାଙ୍କର ସମସ୍ତ ଆଶ୍ଚର୍ଯ୍ୟ ବିଷୟକୁ ସ୍ମରଣ କରିବା ଯେ ପ୍ରଭୁ, ମୁଁ ତୁମର ଏକ ମନୋନୀତ ସନ୍ତାନ, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ କେବେ ଊଣା ପଡ଼ିବ ନାହିଁ। ଦାନିଏଲଙ୍କ ଜୀବନ ଦେଖନ୍ତୁ, ଶଦ୍ରକ, ମୈଶକ, ଅବଦନୀଙ୍କ ଜୀବନ ଦେଖନ୍ତୁ, ଆଶୀର୍ବାଦ ଊଣା ପଡ଼ିଲା ନାହିଁ। ଶେଷରେ ଯକ୍ଷଙ୍କ ଜୀବନକୁ ବି ଦେଖନ୍ତୁ। ତେବେ ଆମେ ତ ସାଧାରଣ, ଆମେ ଯଦି ପ୍ରକୃତରେ ସେତିକି ପ୍ରେମ ରଖିଥାଉ, ପ୍ରଭୁ ନିଶ୍ଚୟ ଆମ କଥା ଶୁଣିବେ। ଯଦି ସେଦିନ ଦୂରରେ ଥିବା ଦୁଇ ଜଣଙ୍କର ଦୁଃଖ ଅଭାବକୁ ଦେଖିପାରିଲେ, ତେବେ ଆମେ ତ ପ୍ରଭୁଙ୍କର ନିକଟରେ, ଆମ କଥା କ'ଣ ଦେଖିବେ ନାହିଁ? ନିଶ୍ଚୟ ସେ ଆମ ବିଷୟ ଦେଖିବେ। ଆମ ଭଣ୍ଡାର, ଆମ ଗୃହ, ଆମ ସ୍ୱାସ୍ଥ୍ୟ ବି ସେଇଭଳି ପୂର୍ଣ୍ଣ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ସେବା କାର୍ଯ୍ୟକୁ, ତାଙ୍କ ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଭରସା କରୁ, ସେ ହେଉଛନ୍ତି ଆଶ୍ଚର୍ଯ୍ୟ। ହାଲେଲୁୟା। ସେ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କର ପ୍ରତିଟି ବିଷୟରେ ସାହାଯ୍ୟ କରିପାରନ୍ତି। ସେ ଆମମାନଙ୍କର ସୁରକ୍ଷା ଦେଇପାରନ୍ତି। ସେ ଆମମାନଙ୍କ ନିମନ୍ତେ ମଙ୍ଗଳ ବିଷୟମାନ ଦେଇପାରନ୍ତି। ତେଣୁ ନିଶ୍ଚିତ ଏ ସମସ୍ତ ବିଷୟ ଆମମାନଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରେ। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ଆଜିର ଏହି ସୁନ୍ଦର ସମୟଟି ପ୍ରଭୁ, ତୁମରି ପାଦ ତଳେ ବସୁ ବସୁ, ତୁମରି ପ୍ରଶଂସା ଆରାଧନା କରୁ କରୁ ପ୍ରଭୁ, ତୁମରି ସତ୍ୟ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରିୟ ଦାସଙ୍କୁ ତୁମେ ବ୍ୟବହାର କଲ। ପବିତ୍ର ଆତ୍ମା ପରମେଶ୍ୱର, ଯାହା ତୁମେ ଚାଳନା ଦେଲ ପ୍ରଭୁ, ତୁମଠାରୁ ସେ ବାକ୍ୟ କହିଛନ୍ତି। ପ୍ରଭୁ, ଆମେ ତୁମରି ଗୌରବ କରୁଅଛୁ। ପ୍ରିୟ ଦାସଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। ଯେତେ ସମସ୍ତେ ଆମେ ସେଇ ବାକ୍ୟ ଶୁଣିଅଛୁ, ତାହାମାନଙ୍କର କର୍ମମୟ ଜୀବନରେ ପ୍ରଭୁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆହୁରି ପ୍ରଭୁ ତୁମଠାରେ ଦୃଢ଼ ଭାବରେ ଲାଗି ରହିବୁ। ସବୁବେଳେ ସବୁ ସମୟରେ ପ୍ରଭୁ ତୁମଠାରେ ଆମେ ନିର୍ଭର କରିବୁ। ସବୁ ସମୟରେ ପ୍ରଭୁ ତୁମଠାରେ ଆମେ ଆଉଜି ପଡ଼ିବୁ।
ପ୍ରଭୁ, ତୁମଠାରେ ଆମେ ସମସ୍ତ ବିଷୟରେ ମଙ୍ଗଳ ପ୍ରାପ୍ତ ହେବୁ, ସେହିପରି ଅନୁଗ୍ରହ କର। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, କଟକ ଉଦ୍ୟୋଗ ସମିତିର ସମସ୍ତ ପ୍ରଭୁ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ରୀମାନେ ଆସି ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେମାନଙ୍କର ଉପସ୍ଥିତି ପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ସେହି ଉଦ୍ୟୋଗ ସମିତିକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ସମସ୍ତ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ରୀମାନଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ସେମାନେ ପ୍ରଭୁ ବିଭିନ୍ନ ସ୍ଥାନକୁ ଏହିପରି ତୁମରି ବାକ୍ୟ ନେଇ ଯାଉ ଯାଉ ଅନେକଙ୍କୁ ପ୍ରଭୁ ଉତ୍ସାହର କାରଣ ହେବାକୁ ପାରିବେ। ପ୍ରଭୁ ସାହାଯ୍ୟ କର, ପ୍ରଭୁ ତୁମେ ଦୟା କର। ପ୍ରଭୁ ଧନ୍ୟବାଦ ଦେଉଛୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତରେ ପରମେଶ୍ୱର ହେଲ। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଏବେ ପୁଣି ପ୍ରଭୁ ଯୀଶୁ ତୁମରି ସେହି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ଚିରମଙ୍ଗଳ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।